ଦୂର ଏକ ଜଙ୍ଗଲରେ ଟିକି ଚଡ଼େଇ ରହୁଥିଲା ଆଉ ସେ ବହୁତ ଭଲ ଚଡ଼େଇ ଥିଲା। ତାର ସ୍ୱାମୀ କିଛି ଦିନ ଆଗରୁ ଆକ୍ସିଡେଣ୍ଟରେ ମରିଯାଇଥିଲା। ଟିକି ଚଡ଼େଇ ତା ବସାରେ ଏକା ରହୁଥିଲା ଆଉ ତାର ଗୋଟେ ଅଣ୍ଡା ଥିଲା ଆଉ ସେ ଅଣ୍ଡାରୁ କିଛି ଦିନ ପରେ ଛୁଆ ବାହାରିବାର ଥିଲା, କିନ୍ତୁ ତା ଦେହ ବହୁତ ଖରାପ ଥିଲା। ଆଉ ଗୋଟେ ଦିନ ଡାକ୍ତର ପାଖକୁ ମଧ୍ୟ ଗଲା ଆଉ ଡାକ୍ତରକୁ କହିଲା,
ଡାକ୍ତର ବାବୁ, ମୋ ଦେହ ଖରାପ ହୋଇଯାଇଛି, ସବୁବେଳେ ମୋ ମୁଣ୍ଡ ବୁଲାଉଛି। ଆପଣ ଏମିତି କିଛି ଔଷଧ ଦିଅନ୍ତୁ ଯେମିତି ମୁଁ ଭଲ ହୋଇଯିବି।
ଏ ଟିକି ଚଢ଼େଇ, ଏ ରୋଗର ମେଡିସିନ ମୋ ପାଖରେ ନାହିଁ। ଆଉ ମୁଁ ଭାବୁଛି ଏ ମେଡିସିନ କାହା ପାଖରେ ନଥିବ ବୋଲି। ମତେ ଆଉ ଲାଗୁନି ତମେ ବେଶୀ ଦିନ ବଞ୍ଚିବ ବୋଲି।
ଡାକ୍ତର ବାବୁ, ଏମିତି କୁହନି। ମୁଁ ଏକା ଥିଲେ କିଛି ନାହିଁ, ଆଉ କିଛି ଦିନ ପରେ ମୋ ଅଣ୍ଡାରୁ ମୋ ଛୁଆ ବାହାରିବ।
ସେଇଠୁ ଟିକି ଚଢ଼େଇ ନିରାଶ ହୋଇ ଆସିଲା ଆଉ ତା ବସାରେ ବସିକି ଭାବୁଥାଏ,
ମୁଁ ଯଦି ମରିଯିବି ତାହେଲେ ମୋ ଅଣ୍ଡାର କ'ଣ ହେବ? ମୁଁ ଏବେ କ'ଣ କରିବି?
କିଛି ସମୟ ଭାବିଲା ପରେ କାଉର କଥା ମନେ ପଡ଼ିଲା। ତାପରେ ମନେ ମନେ ଭାବିଲା, ମୁଁ ତ କାଉକୁ ବହୁତ ସାହାଯ୍ୟ କରିଛି, ଯାଉଛି ମୋ ଅଣ୍ଡାକୁ ଦେଇକି ଆସିବି। ଆଉ ଟିକି ଚଢ଼େଇ କଳା କାଉ ପାଖକୁ ଗଲା।
କାଉ ଭାଇ, କାଉ ଭାଇ, ତମ ପାଖରେ ମୋର ଗୋଟେ କାମ ଥିଲା। ମୁଁ ଆଉ ବେଶୀ ଦିନ ବଞ୍ଚିବିନି।
ହଁ, କୁହ, କ'ଣ କାମ ଥିଲା?
ଇଏ ହେଉଛି ମୋ ଅଣ୍ଡା। ଆଉ କିଛି ଦିନ ଭିତରେ ମୋ ଛୁଆ ବାହାରିବ। ସେ ପର୍ଯ୍ୟନ୍ତ ମୋ ଅଣ୍ଡାକୁ ତମ ପାଖରେ ରଖ।
ତାପରେ ତା ସ୍ତ୍ରୀ, କାଉର ସ୍ତ୍ରୀ କହିଲା,
ନା ବାବା ନା, ମୁଁ ଏତେ ବଡ଼ କାମ କରିପାରିବିନି। ମୁଁ ତମ ଅଣ୍ଡା ରଖିପାରିବିନି। ଆଉ ଯଦି କ'ଣ କାମ ଥିଲେ କରିଦେଇଥାନ୍ତି। ସେମିତିରେ ବି ମୋର ବି ଅଣ୍ଡାରୁ ଛୁଆ ବାହାରିବାର ଅଛି। ତମେ ଗୋଟେ କାମ କର, ତମ ଶୁଆ ସହ ଭଲ ସମ୍ପର୍କ ଅଛି, ତା ପାଖକୁ ଯାଅ, ତମ ଅଣ୍ଡା ତାକୁ।
ସେଇଠୁ ଟିକି ଚଢ଼େଇ ନିରାଶ ହୋଇ ଶୁଆ ପାଖକୁ ଗଲା। ଆରେ, କିଛି ତ ଗୋଟେ ଭଲ କାମ କରିଥାନ୍ତ। ତମର ମନେ ନାହିଁ ଆମେ ଟିକି ଚଢ଼େଇ ପାଖରୁ ଦାନା ଆଣିକି ଖାଉଥିଲେ? ସେସବୁ କଥା କ'ଣ ଭୁଲିଗଲ କେମିତି?
ତମେ ମୋତେ କିଛି କୁହନି ହେଲା। ମୋ ଅଣ୍ଡା ମୁଁ ରଖିଛି, ସେଇଟା କ'ଣ ଭଲ କାମ ନୁହେଁ କି? ଶୁଆ ଭାଇ, ମୋ ଦେହ ବହୁତ ଖରାପ, ଜଣା ନାହିଁ ମୁଁ କେତେବେଳେ ମରିଯିବି। ମୁଁ ମରିଗଲେ କିଛି ନାହିଁ, ହେଲେ ମୋ ଛୁଆ କଥା ଭାବିଲେ ମୋତେ ଭାରି ଦୁଃଖ ଲାଗୁଛି। ମୁଁ ମରିଗଲେ ମୋ ଛୁଆର କ'ଣ ହେବ? ଆଉ ବହୁତ ଭାବିଲା ପରେ ତୁମ ପାଖକୁ ଆଣିଛି ମୋ ଅଣ୍ଡା ଦେବା ପାଇଁ।
ତମେ ତ ଟିକି ଚଢ଼େଇ ଜାଣିଛ, ମୁଁ ମୋ ଘରେ ଏକା ରହେ ଆଉ ଦାନା ପାଇଁ ବି ମୁଁ ଜଙ୍ଗଲକୁ ଯାଏ, ଆଉ ମୁଁ କେମିତି ତମ ଅଣ୍ଡା ରଖିବି କୁହ ତ? ଏସବୁ କଥା ଶୁଣି ଟିକି ଚଢ଼େଇ ବହୁତ ମନ ଦୁଃଖ ହୋଇଗଲା। ଆଉ ସେଇଠୁ ଟିକି ଚଢ଼େଇ ତା ବସାକୁ ଆସିଲା। ତାପରେ ରାତି ହୋଇଗଲା।
କଳା କାଉଜି, ମୋ ପାଇଁ ଭଲ ଭଲ ଖାଇବା ଆଣିବ। ମୁଁ ଆଜିଠୁ ଆମ ଅଣ୍ଡା ଉପରେ ଶୋଇବି।
ହଁ, ତମେ ତ ଯେବେଠୁ ଅଣ୍ଡା ଦେଲଣି ସେବେଠୁ ମୋ ଖାଇବା ମଧ୍ୟ ଖାଉଛ, ଆଉ କ'ଣ ଦେବି ଯେ? ମୁଁ ତ ସେଇ ଟିକି ଚଢ଼େଇ କଥା ଭାବୁଛି, ତାର ଛୁଆର କ'ଣ ହେବ?
ହଁ, ଯ ତମେ ତା ପାଖକୁ ହେଲା।
ଏମିତି କଥା ହୋଇ ଶୋଇପଡ଼ିଲା କାଉ। କଳା କାଉ ସେଇଠୁ ଲୁଚି ଲୁଚି ଟିକି ଚଢ଼େଇ ପାଖକୁ ଗଲା ଆଉ ଦେଖିଲା ଟିକି ଚଢ଼େଇ ମରିଯାଇଛି। କାଉର ମନ ବହୁତ ଦୁଃଖ ହୋଇଗଲା। ଟିକି ଚଢ଼େଇ, ମୁଁ କଥା ଦେଉଛି, ମୁଁ ତୋ ଛୁଆର କିଛି ହେବାକୁ ଦେବିନି। ତାକୁ ମୁଁ ଭଲରେ ରଖିବି ଆଉ ଭଲ ପଢ଼େଇକି ଗୋଟେ ଭଲ ଡକ୍ଟର କରିବି, ଯେମିତି ଆଉ କେଉଁ ଚଢ଼େଇ ମରିବେନି। ତାପରେ କାଉର ଅଣ୍ଡାକୁ ଆଣି ତା ଅଣ୍ଡା ପାଖରେ ରଖିଦେଲା। ତାପରେ ସକାଳ ହେଲା।
ଆରେ ଉଠ ଉଠ, ତମେ କ'ଣ ଆଉ ଗୋଟେ ଅଣ୍ଡା ଦେଲଣି କି? ମୁଁ ଜାଣିଥିଲି ତମେ ଟିକିର ଅଣ୍ଡା ତମେ ଆଣିଛ ବୋଲି। ଯାଉଛି, ଅଣ୍ଡାକୁ ଫୋପାଡ଼ି ଦେବି। ଆରେ, ଅଣ୍ଡା ଭିତରୁ ମୋ ଅଣ୍ଡା କୋଉଟା? ସବୁ ଅଣ୍ଡା ତ ସମାନ ଦେଖାଯାଉଛି, ମୁଁ ତ ଜାଣିପାରୁନି।
ତାପରେ ବାଧ୍ୟ ହୋଇକି ଏଇ ଦୁଇ ଅଣ୍ଡା ଯତ୍ନ ନେଲା। କାଉ ତ ଏଇଟା ଚାହୁଁଥିଲା। କିଛି ଦିନ ପରେ ଟିକିର ଅଣ୍ଡାରୁ ଛୁଆ ହେଲା ଆଉ ସେ ଛୁଆକୁ ଦେଖି କାଉର ସ୍ତ୍ରୀ ସେ ଛୁଆକୁ ବହୁତ ଭଲ ପାଇ ବସିଲା। ତାପରେ କାଉ ଦେଖିକି ବହୁତ ଖୁସି ହେଲା। ତାପରେ କାଉ ଜଙ୍ଗଲକୁ ଦାନା ପାଇଁ ଯାଇଥିଲା ଆଉ କାଉର ବାଟରେ ଶୁଆକୁ ଦେଖିଲା। କହିଲା, କାଉ, ଆଜି ଟିକି ଚଢ଼େଇ କଥା ମନେ ପଡ଼ୁଛି। ମୋ ପାଖକୁ ଆସିଥିଲା, ମନା କରିଦେଲି ତା ଅଣ୍ଡା ରଖିବା ପାଇଁ, ମୋତେ ବହୁତ ଦୁଃଖ ଲାଗୁଛି। କାଉ କହିଲା, ଆରେ ଶୁଆ, ମୁଁ ତା ଅଣ୍ଡାକୁ ଆଣିଛି, ମୋ ପାଖରେ ରଖିଛି ଆଉ ସେ ଅଣ୍ଡାରୁ ଗୋଟେ ଭଲ ଛୁଆ ହୋଇଛି। ଶୁଆ ଜାଣି ବହୁତ ଖୁସି। ସବୁ ପକ୍ଷୀମାନେ ଟିକି ଚଢ଼େଇ ଛୁଆକୁ ବହୁତ ଭଲ ପାଇବା ଦେଲେ।